ବିଶୋଇ ଠାରେ ବସ୍ ଯାତ୍ରୀଙ୍କ ଅକାଳ ବିୟୋଗ। ବୁଧବାର ରାତି 11ଟା ସମୟରେ ରାଇରଙ୍ଗପୁରରୁ ଭୁବନେଶ୍ୱର ଯାଉଥିବା ନାଇଟ୍ ବସ୍ ସାଇଶଙ୍କରର ଏକ ଯାତ୍ରୀଙ୍କ ବିଶୋଇଠାରେ ଅକାଳ ବିୟୋଗ ହୋଇଥିଲା। ସୂଚନା ମୁତାବକ, ରରୁଆ ଥାନା ଅନ୍ତର୍ଗତ ବଡ଼ବିଲ ସିଙ୍ଗଡ଼ା ଗ୍ରାମର ସୁଶୀଲ ଚନ୍ଦ୍ର ଘଣାଙ୍କ ବଡ଼ ପୁଅ 36 ବର୍ଷୀୟ ରଜତ କୁମାର ଘଣା ନିଜର ସାଙ୍ଗ ସହିତ ନାଇଟ୍ ବସ୍ ସାଇଶଙ୍କର ଯୋଗେ ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ରାତିରେ ରଜତ ଲୁହାକାନି ପାଖରେ ଅସୁସ୍ଥତା ଅନୁଭବ କରିଥିଲେ। ପରେ ରାତି 11ଟା ସମୟରେ ବିଶୋଇଠାରେ ପହଞ୍ଚିବା ପରେ ଅସୁସ୍ଥତା ସହିତ ପେଟ ବ୍ୟଥା ହେବାରୁ ଶୌଚ କରିବା ପାଇଁ ଯାଇଥିଲେ ଓ ଶୌଚ କରି ଫେରୁଥିବା ସମୟରେ ବସ୍ ପାଖରେ ଟଳି ପଡ଼ିଥିଲେ। ଏହା ଦେଖି ପାଖରେ ଥିବା ସାଙ୍ଗ ଓ ବସ୍ ଷ୍ଟାଫ୍ ସହାୟତାରେ ସଙ୍ଗେ ସଙ୍ଗେ ବିଶୋଇ ମେଡିକାଲକୁ ଆଣିଥିଲେ। କିନ୍ତୁ ବିଶୋଇ ମେଡିକାଲର କାର୍ଯ୍ୟରତ ଡାକ୍ତର ରଜତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଉକ୍ତ ଖବର ପାଇ ବିଶୋଇ ଥାନା ପୋଲିସ ମେଡିକାଲକୁ ପହଞ୍ଚି ଘଟଣାର ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।